ଭୁବନେଶ୍ୱର ଷ୍ଟାଡିୟମରେ ଉଦଘାଟିତ ହୋଇଛି ଜାତୀୟ ସ୍ତରୀୟ ଗେଟବଲ ଚାମ୍ପିୟନସିପ୍। ରାଜ୍ୟ ଗେଟବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ରାଜ୍ୟ ତଥା ରାଜ୍ୟ ବାହାରରୁ ପ୍ରାୟ 200ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ନକଆଉଟ୍ ପର୍ଯ୍ୟାୟରେ ଖେଳାଯାଉଥିବା ଏହି ଚାମ୍ପିୟନସିପ୍ରେ ବଜି ସିଙ୍ଗଲ୍ସ ଗ୍ରୁପ୍ ସହ ଗ୍ରୁପ୍ ଇଭେଣ୍ଟ ମଧ୍ୟ ଆୟୋଜନ କରାଯାଉଛି। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ଏ ଅଫବିଟ୍ ଗେମ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ରାଜ୍ୟର ବହୁ ଖେଳାଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଛନ୍ତି। ତେଣୁ ଆଗକୁ ବହୁ ଖେଳାଳି ଓଡ଼ିଶା ପାଇଁ ସଫଳତା ଆଣିବେ ବୋଲି ଆଶା ରହିଛି।
ସିଲେକ୍ସନ୍ ହେଲା ପରେ ଆମେ ବର୍ତ୍ତମାନ ଏଟା ଆମର ଇଣ୍ଡିଆନ୍ ଏ ଯେଉଁ ଗେଟବଲ୍ଟା ବର୍ତ୍ତମାନ ପଶିଛି ୱାର୍ଲଡ ମାଷ୍ଟର ଗେମ୍ସରେ, ଏସିଆନ୍ ପାସିଫିକ୍ ମାଷ୍ଟର ଗେମ୍ସ ଅଛି ମେରେ କୋରିଆରେ, ତା ଛଡ଼ା ଆମର ୱାର୍ଲଡ ଗେମ୍ସରେ ବି ଅଛି। ଆମେ ଏଠୁ ସିଲେକ୍ଟ କରି ସେତିକି ଦେବୁ। ଗତ ଥର ୱାର୍ଲଡ ଗେମ୍ସ ଯେଉଁ ହେଇଥିଲା ଆମେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ। ଏବେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ୱାର୍ଲଡ ଗେମ୍ସରେ ବି ଚାମ୍ପିଅନସିପ୍ ନେବୁ। ବିଭିନ୍ନ କଣ୍ଟ୍ରିରେ ଆମେ ଜିତିକି ଆସିଛୁ, ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ପ୍ରିପେୟାର କରୁଛୁ।